ବଲିଉଡର ପପୁଲାର କପଲ ଅନନ୍ୟା ପାଣ୍ଡେ ଏବଂ ଆଦିତ୍ୟ ରାୟ କପୁର। ସେମାନଙ୍କର ଡେଟିଂ ଖବର ବିଷୟରେ ଦୀର୍ଘ ଦିନ ଧରି ଖବର ରହିଥିଲା। ଗତ ବର୍ଷଠାରୁ ଏହି କପଲ ସେମାନଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି, କିନ୍ତୁ ଦୁହେଁ ଏହାକୁ ଖୋଲାଖୋଲି ଭାବେ ଗ୍ରହଣ କରିନାହାନ୍ତି। ଏବେ ଖବର ଆସୁଛି ଯେ ଉଭୟ ଚଳିତ ବର୍ଷ ବିବାହ କରିବାକୁ ଯାଉଛନ୍ତି। ଅନନ୍ୟାଙ୍କର ଏକ ଫ୍ୟାନ୍ ପେଜ୍ ଭିଡିଓ ସେୟାର କରି କହିଛନ୍ତି ଯେ ଏହି କପଲ ଚଳିତ ବର୍ଷ ବିବାହ କରିବେ। ଏହାପରେ ଅଭିନେତ୍ରୀଙ୍କ ପିତା ଚଙ୍କି ପାଣ୍ଡେ ଏହି ପୋଷ୍ଟକୁ ଲାଇକ୍ କରିଥିଲେ, ଯାହା ପରେ ଏହାକୁ କନଫର୍ମ ବୋଲି କୁହାଯାଉଛି। ଅନନ୍ୟା ପାଣ୍ଡେଙ୍କର ଏକ ଫ୍ୟାନ୍ ପେଜ୍ ଆଦିତ୍ୟଙ୍କ ସହିତ ତାଙ୍କ ବିବାହ ବିଷୟରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏହି ରିଲ୍ରେ ବିବାହ 2024ରେ ହେବ ବୋଲି ଲେଖାଯାଇଛି। ବିଶେଷ କଥା ହେଉଛି, ଚଙ୍କି ପାଣ୍ଡେଙ୍କ ଦ୍ୱାରା ଏହି ରିଲ୍ ଲାଇକ୍ ହୋଇଥିଲା, ଯାହା ପରେ ପ୍ରଶଂସକମାନେ କହିଛନ୍ତି ଯେ ଏହା ପ୍ରାୟ କନଫର୍ମ ହୋଇଯାଇଛି। ଆଦିତ୍ୟ ଏବଂ ଅନନ୍ୟା ଯେତେବେଳେ ଏକ ଫ୍ୟାସନ୍ ଇଭେଣ୍ଟରେ ଶୋଷ୍ଟପର ହୋଇଥିଲେ, ସେତେବେଳେ ସେମାନଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ଏହାପରେ ଦୁହେଁ ଏକାଠି ଛୁଟି କାଟିବାର ଭିଡିଓ ଭାଇରାଲ ହୋଇଥିଲା। ହେଲେ ଦୁହେଁ ଏପର୍ଯ୍ୟନ୍ତ ସମ୍ପର୍କକୁ ଗ୍ରହଣ କରିନାହାନ୍ତି, କିନ୍ତୁ ଉଭୟଙ୍କ ଇଶାରା ଇଶାରାର ଖେଳକୁ ଗ୍ରହଣ କରିଛନ୍ତି। Bureau report, News Today.